କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଲଇତରା ପଞ୍ଚାୟତରେ ଦେଢ଼ଗୁଡ଼ା ଗ୍ରାମରେ ହରିଜନପଡ଼ା ଗୋଷ୍ଠୀ କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନରେ ମୁଖ୍ୟ ଅତିଥି ଭାବେ ଭବାନୀପାଟଣାର ପୂର୍ବତନ ବିଧାୟକ ଦୁଷ୍ମନ୍ତ କୁମାର ନାୟକ, ସମ୍ମାନିତ ଅତିଥି ଅଧ୍ୟକ୍ଷା ପଞ୍ଚାୟତ ସମିତି କେସିଙ୍ଗା ସୁକାନ୍ତି ବେହେରା, ସରପଞ୍ଚ ପଥରଲା ଜିପି ନରୋତ୍ତମ, ସରପଞ୍ଚ ବୋରିଆ ଜିପି ଦେବେନ୍ଦ୍ର ନାୟକ, ସରପଞ୍ଚ ଲଇତରା ଜିପି ବୈଦେହୀ ପୋଡ଼ ନାୟକ, ଦେଣ୍ଡୋଗୁଡ଼ା ୱାର୍ଡ ମେମ୍ବର ଶ୍ରୀମତୀ ସଞ୍ଜୁ ହରିଜନ ପ୍ରମୁଖ ଉଦ୍ଘାଟନୀ ସମାରୋହରେ ଯୋଗଦାନ କରିଥିଲେ। ମା ଜଗଦମ୍ବେ ଅନୁଷ୍ଠାନର ସଭାପତି ରସି କୁମାର ପୁଷ୍ପମାଳ ଦେଇ ସମସ୍ତ ଅତିଥିଙ୍କୁ ସ୍ୱାଗତ କରିଥିଲେ। ମୁଖ୍ୟ ଅତିଥି ନିଜର ବକ୍ତବ୍ୟରେ କିଭଳି ଭାବରେ ଅନୁଷ୍ଠାନ ଆଗକୁ ଯିବ ସେ ବିଷୟରେ ଦୃଷ୍ଟି ଆକର୍ଷଣ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।
ଆଜ୍ଞା, ବହୁତ ଦିନର ଇଚ୍ଛା ଥିଲା ଦେଣ୍ଡୋଗୁଡ଼ାର ଆମର ହରିଜନ ବସ୍ତିର ଯୁବକ ଭାଇମାନଙ୍କର ଇଣ୍ଟରେଷ୍ଟ ଥିଲା ଯେ ଆମର କମ୍ୟୁନିଟି ହଲ୍ ଗୋଟେ କେନ୍ତା ହେବା ବୋଲି। ସେମାନେ ଚେୟାରମ୍ୟାନ୍କେ କହିଥିଲେ। ଚେୟାରମ୍ୟାନ୍ ତାଙ୍କର ପରିଶ୍ରମରେ ସେଟା ଯେ ଆଡ଼ୁ ବି WC ଅନୁଦାନ କରାହେଲା, ରହିଯାଇଥିଲା। ତାକେ ଆମେ ଯେନ୍ତା କରିବି ଗଣେଶ ପୂଜା ନୂଆଖାଇ ଆଗରୁ ତାକେ ଆରମ୍ଭ କରମୁ ବୋଲୁ ଇନାଗୁରେଟ୍ କରବା ଲାଗି। ସେନେ କଲା ପରେ, ଇନାଗୁରେଟ୍ ହେଲା ପରେ ମୁଇଁ ଆଇସି। ଆଜି ବହୁତ ଆନନ୍ଦ ଅଛେଁ ଯେ ଡେଣ୍ଡଗୁଡ଼ାକେ ମୁଁ ପହଞ୍ଚି କରି ମୋର ଭାଇମାନଙ୍କ ସମସ୍ତଙ୍କ ସାଙ୍ଗେ ଆଲୋଚନା କରିକରି ମୁଁ ଯିବା ଲାଗି।
ସାର୍, ମୋର ନାଁ ସଂକୀର୍ତ୍ତନ ଶିଖା, ଦେଣ୍ଡଗୁଡ଼ା ହରିଜନ ପଡ଼ା। ଆଜି ଆଜ୍ଞା ଆମର ଅନୁଷ୍ଠାନ ତରଫରୁ ବହୁତ ସହଯୋଗ ହେବା ସତ୍ତ୍ୱେ, ସମସ୍ତ ଆମର ସଦସ୍ୟ ଭାଇ ସମସ୍ତେ ମିଳିମିଶି ବହୁତ ଚେଷ୍ଟା କରବାର ସତ୍ତ୍ୱେ ଆଜି ଆମ ଗୋଷ୍ଠୀ କେନ୍ଦ୍ର ଉଦ୍ଘାଟିତ ସରିଯାଇଛେ। ଆମେ ମୁଖ୍ୟ ଅତିଥି ଭାବରେ ପାଇଥିଲୁ ପୂର୍ବତନ ବିଧାୟକ ଭବାନୀପାଟଣା ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ନାୟକ। ସେ ସାର୍ ଆସିଥିଲେ। ଉଦ୍ଘାଟନ ଉତ୍ସବ ଆମର ଏବେ ଅତି ସୁନ୍ଦର ଭାବେ ସୁରୁଖୁରୁ ହିସାବରେ ସରିଲା। ଆମେ ଆଜି ବହୁତ ଖୁସି। ଯାହା ବି ହଉ, ଆମର ପୂର୍ବପୁରୁଷରୁ ଏ ଅନୁଷ୍ଠାନ କାଁଟା ଜାଣି ନେଇଥାଏ, କିନ୍ତୁ ଆମେ ସମସ୍ତେ ଯୁବ ଭାଇ ମିଳିମିଶି ଏକତ୍ରିତ ହେଇକରି ଅନେକ ଝଡ଼ଝଞ୍ଜା ସହିଲା ସତ୍ତ୍ୱେ ବି ଆଜି ଆମର ଗୋଷ୍ଠୀ କେନ୍ଦ୍ରକେ ଆମେ ସୁଚାରୁ ରୂପେ ପାଇପାରନୁ। ଆଗକେ ମୋର ଆଶା ଆର୍ ବିଶ୍ୱାସ ଅଛେ, ଏମିତି ଆମର ଅନୁଷ୍ଠାନ ଉପରକେ ବଢ଼ିଥିବା, ଆମେ ଅନେକ ପ୍ରକାର ସମାଜ ସେବା କାର୍ଯ୍ୟକ୍ରମ କର୍ମୁ ତଥା ଜନସଚେତନତା ଦୃଷ୍ଟିରେ ଯେତିକି କାମ କରବାର ହେବା ସବକେ ଆମେ ଆଗକେ ବଢ଼ାମା ଆର୍ ସୁନ୍ଦର କରି ସୁଚାରୁ ରୂପେ ତୁଲେଇ ନେମା ବୋଲି ମୋର ଆଶା ଆର୍ ବିଶ୍ୱାସ।
ମୁଁ ଶ୍ରୀଯୁକ୍ତ ରସିକ କୁମାର, ମା ଜଗଦମ୍ବେ ଅନୁଷ୍ଠାନର ସଭାପତି।
ଆଜ୍ଞା, ଏଟା କେନ୍ ଉଦ୍ଦେଶ୍ୟ ଲାଗି ଆଜ୍ଞା ଏଟା କରାହେଇଛି ଏଟା?
ଦୀର୍ଘ ଦିନ ହେଲା ଆମର ଆଶା ଆକାଂକ୍ଷା ଯେ ଆମର ଗୋଷ୍ଠୀ କେନ୍ଦ୍ର ନାଇଁ ଥାଇ, ଆମର ସରକାରଙ୍କ ଜରିଆରେ WDCରୁ ଆମେ 5 ଲକ୍ଷ ଟଙ୍କା ପାଇଥିଲୁ। ଆଉ ସେ 5 ଲକ୍ଷ ଟଙ୍କା ବିନିଯୋଗରେ ଆମେ ଗୋଷ୍ଠୀ କେନ୍ଦ୍ର ନିର୍ମାଣ କଲୁ। ଆଜି ତାର ଶୁଭ ଉଦ୍ଘାଟନ କରିଥିଲେ ଆମ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଦୁଷ୍ମନ୍ତ ନାୟକ, ପୂର୍ବତନ ବିଧାୟକ ଭବାନୀପାଟଣା। ଆମେ ସମ୍ମାନିତ ଅତିଥି ଭାବରେ ପାଇଥିଲୁ ଚେୟାରପର୍ସନ ପଞ୍ଚାୟତ ସମିତି କେସିଙ୍ଗା ଶ୍ରୀମତୀ ସୁକାନ୍ତି ବେହେରା ଏବଂ ଆମ ଲଇତରା ଜିପିର ନାୟକ ସରପଞ୍ଚ ଶ୍ରୀମତୀ ବୈଦେହୀ ପୋଟ, ଦେଣ୍ଡଗୁଡ଼ା ୱାର୍ଡ଼ ମେମ୍ବର ଶ୍ରୀମତୀ ସଞ୍ଜୁ ହରିଜନ। ସମସ୍ତଙ୍କର କରକନରେ ଆଜି ଶୁଭ ଉଦ୍ଘାଟନ ଉତ୍ସବ ହୋଇସାରିଛି। ଏବଂ ସବୁଠାରୁ ଖୁସି ହେବି ଯେ 2011 ମସିହାରୁ ଆଜି ପର୍ଯ୍ୟନ୍ତ ମୋ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ତାଙ୍କର ସହଯୋଗରେ ଆଜି ଏହି କାର୍ଯ୍ୟକ୍ରମ ହୋଇପାରିଛି। ଏବଂ ଆମର ବିଶେଷ ସହଯୋଗ କରିଛନ୍ ଆମର ଦେଣ୍ଡଗୁଡ଼ା ଗ୍ରାମର ଶ୍ରୀଯୁକ୍ତ ପ୍ରଶାନ୍ତ ପୋଡ଼। ସେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ କାର୍ଯ୍ୟରେ ସହଯୋଗ କରିଛନ୍।
ସାର୍, ଭବିଷ୍ୟତକେ ସାର୍ ଏଇଟା କାଣା?
ଅନୁଷ୍ଠାନ ତରଫରୁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଏବଂ ଜନସଚେତନ କାର୍ଯ୍ୟକ୍ରମରେ ଆମେ ସହଭାଗିତା ହେବ ବୋଲିକରି ମୋର ଆଶା ଆକାଂକ୍ଷା ହିସାବରେ କହୁଛି।